ଅଧିଷ୍ଠାତା ମହୋଦୟ, ଆଜି ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଉନ୍ନୟନ ବିଭାଗର ଯେଉଁ ବଜେଟ୍ ଆସିଛି 6649.28 କୋଟି, ଯାହାକି ସମଗ୍ର ବଜେଟ୍ର 2.1%। ନିଶ୍ଚିତ ଭାବରେ ୟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ୟାକୁ ଗ୍ରହଣ କରିପାରୁନାହିଁ ଏବଂ ମୋର ଯୁକ୍ତି ନିଶ୍ଚିତ ଭାବରେ ରହିବ ଯେ ଏଠି ଯାହା ହଉ ମୁଁ ଶେଷ ପର୍ଯ୍ୟାୟରେ ମୋର ପାଳି ପଡ଼ିଛି ଏବଂ ତା'ର ସୁଯୋଗ ହେଲା, ଭଲ ହେଲା ଯେ ଆପଣମାନଙ୍କର ମଧ୍ୟ ବିଭିନ୍ନ ଡିବେଟ୍କୁ ମୁଁ ଶୁଣିପାରିଛି। ଆମର ସରକାରୀ ଦଳର ବନ୍ଧୁମାନେ ଏ ବଜେଟକୁ ଐତିହାସିକ ବଜେଟ୍, ଐତିହାସିକ ବଜେଟ୍ କହିବା ପାଇଁ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ନାହିଁ। ଯଦି ଏ ଐତିହାସିକ ବଜେଟ୍, ତାହେଲେ ନିଶ୍ଚିତ ଭାବରେ ଯୋଜନା ବି ଐତିହାସିକ ହେବାର ଆବଶ୍ୟକତା ରହିଛି, କମିଟମେଣ୍ଟ ମଧ୍ୟ ଆମର ଐତିହାସିକ ହେବାର ଆବଶ୍ୟକତା ରହିଛି, କାର୍ଯ୍ୟାବଳୀ ମଧ୍ୟ ସେଭଳି ଐତିହାସିକ ହେବାର ଆବଶ୍ୟକତା ରହିଛି, ଯେଉଁଟାକି ଏ ଯେଉଁ ଏକ୍ସପେଣ୍ଡିଚର ଦେଖିବା ସେଥିରୁ କେବେ ମନେ ହେଉନାହିଁ ଯା ନା ଇଏ ଐତିହାସିକ ବଜେଟ୍ ଥିଲା, ନା ଐତିହାସିକ ସ୍କିମ୍ ରହିଛି ଏଥିରେ, ନା କମିଟମେଣ୍ଟ ରହିଛି ପଇସା ଖର୍ଚ୍ଚ କରିବା ପାଇଁ, ନା ଜଳ, ଜମି, ଜଙ୍ଗଲ, ଜନ୍ତୁ, ଜୀବନ ଜୀବିକାକୁ ନେଇ ଯେଉଁମାନେ ବଞ୍ଚିଥାନ୍ତି ଆଦିବାସୀ ଭାଇ ଭଉଣୀମାନେ, ତା ପ୍ରତି କମିଟମେଣ୍ଟ ରହିଛି। ଏଠି ମୁଁ କହିବାକୁ ଚାହିଁବି, କାର୍ଯ୍ୟକ୍ରମ ବ୍ୟୟ ଯେଉଁଟାକି 5733.71 କୋଟି ଥିଲା, ଖର୍ଚ୍ଚ ବର୍ତ୍ତମାନ ଆସେମ୍ବଲି କୋଶ୍ଚିନ୍ 1349, 23/2 ଏବେ ଫେବୃଆରୀ ମାସରେ ମିଳିଛି, ଯେଉଁଥିରେ କି ମାତ୍ର 2801.02% ଟଙ୍କା ଖର୍ଚ୍ଚ ହେଇଛି, ଯେଉଁଟାକି ବିଲୋ 50%। ଯୋଜନା ଐତିହାସିକ, ବଜେଟ୍ ଐତିହାସିକ, ତାହେଲେ ଖର୍ଚ୍ଚ ହେବାରେ କେଉଁଠି ଅସୁବିଧା ରହିଛି? ତାହେଲେ ଐତିହାସିକ ବଜେଟ୍, ଐତିହାସିକ ସ୍କିମ୍କୁ ଆମେ କାର୍ଯ୍ୟକାରୀ କରିବା ପାଇଁ କମିଟମେଣ୍ଟର ଅଭାବ ରହିଛି କି? ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଶ୍ନ କରିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଏହାର ଉତ୍ତର ଦେବେ। ଏଠି ଯେତେବେଳେ ଦେଖିବା, ଡବଲ ଇଞ୍ଜିନ୍ ସରକାର ଆସିଲା, ଡବଲ ବିକାଶ ହେବ କହୁଥିଲେ, ଆମେ ବି ଖୁସି ହେବା ଆବଶ୍ୟକତା ରହିଛି। ଆଦିବାସୀ ଅଧ୍ୟୁଷିତ ଭାଇ ଭଉଣୀମାନେ, ଅନୁସୂଚିତ ଜାତି ବର୍ଗର ଭାଇ ଭଉଣୀମାନଙ୍କର ବିକାଶ ଡବଲ ହେବ, ଆମେ ନିଶ୍ଚିତ ଭାବରେ ଖୁସି। ସେଥିରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଉତ୍ତର, ଷ୍ଟାର୍ଟ କ୍ୱେଶ୍ଚିନ୍ ନମ୍ବର 150 150, 23/2/2026, ଉତ୍ତରରେ ଯାହା ଜଣାପଡ଼ୁଛି, 5 ବର୍ଷର ଯେଉଁ କେନ୍ଦ୍ରୀୟ ଅନୁଦାନ, ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ରହୁଛି, ଯଦି ଦେଖିବା ଆଗରୁ ଯାହା ଯେମିତି ମିଳୁଥିଲା, ଡବଲ ଇଞ୍ଜିନ୍ ସରକାର ଯେଉଁ ବର୍ଷଠୁ ଆସିଲାଣି ରାଜ୍ୟକୁ, 2024-25ର କଥା କହିବି, ସେଥିରେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ 25,564.39 କୋଟି ଟଙ୍କାର ପ୍ରାବଧାନ ଥିଲା କେନ୍ଦ୍ରରୁ ଆସିବା ପାଇଁ, ଆସିଲା କେତେ? 11,384.060 କୋଟି। କେତେ ରହିଲା? 50% ବି ଆସିଲାନି। କେଉଁଠି ଅଟକିଲା ତାକୁ ଟିକେ ତର୍ଜମା କରିବେ ମାନ୍ୟବର ମନ୍ତ୍ରୀ ଏବଂ ଉତ୍ତର ରଖିବେ। ଫାଇନାନ୍ସ କମିଶନ ଗ୍ରାଣ୍ଟ ଯଦି କହିବା, 7011.94 କୋଟିର କମିଟମେଣ୍ଟ ଥିଲା, ଆସିଲା 5450.06, ସେଥିରେ ମଧ୍ୟ ପାଖାପାଖି 2000 କୋଟି କମ୍ ରହିଲା। କେଉଁଠି ଅଟକିଲା? ତୃତୀୟ କଥା ହେଲା ଅନ୍ୟାନ୍ୟ ଅନୁଦାନ, ଯେଉଁଟାକି କେନ୍ଦ୍ରରୁ ଟ୍ରାନ୍ସଫର ହୁଏ ରାଜ୍ୟକୁ, 5191.91 କୋଟି ଟଙ୍କାର ପ୍ରାବଧାନ ଥିଲା, ସେଥିରେ ଆସିଲା କେତେ? 1120.85। ଏମିତି ଯଦି ସବୁକୁ ମିଶାଇ ଦେବା, କମିଟମେଣ୍ଟ ଯାହା ଥିଲା 22,000 କୋଟି ଟଙ୍କା ଆଜ୍ଞା ରାଜ୍ୟ କମ୍ ପାଇଲା। ଇଏ ହେଉଛି ଆମର ଡବଲ ଇଞ୍ଜିନ୍ର ଡବଲ ବିକାଶ, ଡବଲ କମିଟମେଣ୍ଟ, ଐତିହାସିକ ବଜେଟ୍। ଦ୍ୱିତୀୟ କଥା କହିବି, 2025-26 କଥା ମୁଁ କହିବି। କମିଟମେଣ୍ଟ କ'ଣ ଥିଲା? 29,101.44 କୋଟି ଟଙ୍କା, ଯେଉଁଟାକି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ରେ ଥିଲା, ରାଜ୍ୟକୁ ଆସିବା ପାଇଁ, ଆସିଲା କେତେ? 6005.92 କୋଟି। ଏଇଟା ପରସେଣ୍ଟେଜ 30%, ମାନେ 60-66% କମ୍ ହେଇଗଲା। ସେଇ ଅନୁସାରେ 6611.27 କୋଟି ଥିଲା।
ଫାଇନାନ୍ସ ଗ୍ରାଣ୍ଟ ଯେଉଁଟାକି 3373.61% ଆସିଲା, ସେଥିରେ ମଧ୍ୟ ପାଖାପାଖି 3300 କୋଟି ଟଙ୍କା କମ୍ ରହିଲା। ଏବଂ ସେଭଳି ଯେଉଁଟାକି ସେଣ୍ଟରରୁ ଆମକୁ ଟ୍ରାନ୍ସଫର ହେବାର ଥିଲା 5869.03 କୋଟି, ସେଥିରେ ମାତ୍ର 445.21 କୋଟି ଆସିଲା। ତା ମାନେ ଏ ବର୍ଷ 31,000 କୋଟି ଟଙ୍କା ଯେଉଁଟା କେନ୍ଦ୍ର କମିଟମେଣ୍ଟ କରିଥିଲା, ରାଜ୍ୟକୁ ଆସିଲାନି। ଇଏ ହେଉଛି ଐତିହାସିକ ବଜେଟ୍। ଆମେ ଏଠି ଡିଣ୍ଡିମା ପିଟୁଛେ ଏବଂ ଆମେ ଯଦି କିଏ କହୁଛେ, ସେ ଆକ୍ଷେପ ପ୍ରତ୍ୟାକ୍ଷେପ କଲେ ଏ ତଥ୍ୟ ଲୁଚିବ ନାହିଁ, ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ହେଇପାରିବନି। ତାକୁ ଦୟାକରିକି ଧ୍ୟାନ ଦେବେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହିଁବି, ଏଠି ଆପଣଙ୍କର କେନ୍ଦ୍ରର ଉପେକ୍ଷା କଥା ତ ମୁଁ କହିଲି। ଗୋଟିଏ କଥା ମନକୁ ଆସୁଛି ଯେ ଯେଉଁ ଡବଲ ଇଞ୍ଜିନ୍ର ଡବଲ ଧୋକା, ଯୋଜନା ପ୍ରବଳ, ଆର୍ଥିକ ଅନୁଦାନ ଦୁର୍ବଳ, ଉନ୍ନତି ଟଳମଳ, ଲୋକଙ୍କୁ ହେଲାଣି କାଳ, କିନ୍ତୁ ସରକାର ଖୁସିରେ ଛଳ ଛଳ। ଏ କଥା ମୁଁ କାହିଁକି କହୁଛି, ଆଉ ଟିକେ ଯିବା। ଏଠି ମୁଁ କହିବାକୁ ଚାହିଁବି, ST SC development department, ଯେଉଁଟାକି ପାଖାପାଖି 10 ଗୋଟି ଯୋଜନା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ କାମ କରୁଛି, ତାକୁ ଯଦି ଆଖି ପକାଇବା ତାହେଲେ କେନ୍ଦ୍ର କେତେ ଡବଲ ଇଞ୍ଜିନ୍ ବୋଲି ଆମେ କହୁଛେ, ଆମର 20 ଜଣ MP ସେଠି ବସିଛନ୍ତି, ତାର ଅନୁଦାନରେ କ'ଣ ପାଇଛେ ଆନ୍ଧ୍ରପ୍ରଦେଶ ବିହାରକୁ ଯଦି ତୁଳନା କରିବା, ତାହେଲେ ନିଶ୍ଚିତ ଭାବରେ ଆଦିବାସୀ ଭାଇ ଭଉଣୀମାନେ ଏତେ ଖୁସି ହେବେ ଯେ ନାଇଁ, ପ୍ରକୃତରେ ଏ ସରକାର ବିଲକୁଲ ଶୋଉନି, ଲୋକମାନଙ୍କର ସରକାର। ଏଠି ଆର୍ଟିକିଲ୍ 275(1) କଥା ମୁଁ କହିବି, ଯେଉଁଟାକି 100% grant Government of India ଦିଏ। ସେଥିରେ ଯଦି ଦେଖିବା ତାହେଲେ ଆପଣଙ୍କର ଅନୁଦାନ 2021-22ରେ ଯାହା ଆସୁଥିଲା, ଆଜି ସେଥିରେ କେଉଁଠି ନା କେଉଁଠି ବହୁତ କମ୍ ଆସିଛି। ସେଥିପାଇଁ ମୁଁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ରେ ଯେଉଁ ଯେଉଁ ଗୁଡ଼ା କମିଟମେଣ୍ଟ ଥିଲା ଆମେ ପାଇନେ, ସେଥିରେ ମଧ୍ୟ ଆମର ST SC ଡିପାର୍ଟମେଣ୍ଟର ଭାଗିଦାରୀ ରହିଛି, ସେଥିପାଇଁ ମୁଁ ସେଇଟା ପଢ଼ୁଥିଲି। ଦ୍ୱିତୀୟ କଥା ହେଲା ଡେଭଲପମେଣ୍ଟ ଅଫ୍ SC। ଏଥିରେ ମଧ୍ୟ କେନ୍ଦ୍ର ସରକାର 60 ଭାଗ, ଆମେ ଦେଉଛେ 40 ଭାଗ। ତାଙ୍କର ନାମ, କିନ୍ତୁ ଆମେ 40 ଭାଗ ଦେବା, ଆପତ୍ତି କିଛି ନାହିଁ। ସେଥିରେ 2020-21ରେ 346.31 କୋଟିର ଯେଉଁ କମିଟମେଣ୍ଟ ଥିଲା, ସେମାନେ ଦେଲେ 242 କୋଟି, ପାଖାପାଖି 104 କୋଟି ଦେଲେନି। ସେମିତି ଏଇଟା ଯଦି ପଢ଼ିବା କହିଲେ ଲେ କରିଦେବି ମୁଁ ୟାକୁ, 140.47 କୋଟି ଟଙ୍କା 21-22ରେ ଥିଲା, ପାଇଲେ 73 କୋଟି ମାତ୍ର। ସେଭଳି ଯଦି ଦେଖିବା ଆପଣଙ୍କର 23-24ରେ 237 କୋଟି ଟଙ୍କା ଥିଲା, ପାଇଲେ ମାତ୍ର 58 କୋଟି ଟଙ୍କା। ଏବଂ 24-25 ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଆସିଲେ ଆହୁରି ଦୟନୀୟ ଅବସ୍ଥା ଆଜ୍ଞା। 213.48 କୋଟି ଟଙ୍କାର କମିଟମେଣ୍ଟ ଥିଲା ସେ ଯୋଜନାରେ SC development ପାଇଁ, ପାଇଲେ ମାତ୍ର 38.49 କୋଟି ଟଙ୍କା। ଇଏ ହେଉଛି ଆମର ବିକାଶ। 25-26ରେ ଡବଲ ଇଞ୍ଜିନ୍ ସରକାର କ'ଣ କଲେ? କମିଟମେଣ୍ଟ ଥିଲା 148.41 କୋଟି ଟଙ୍କା, ପାଇଛେ ଆଜ୍ଞା 20 ଲକ୍ଷ ଟଙ୍କା କେବଳ ଏ ବର୍ଷ SC development ପାଇଁ ସେଣ୍ଟରରୁ ଆସିଛି, 60% ତାଙ୍କର ସେୟାର। ଇଏ ହେଉଛି ଡେଭଲପମେଣ୍ଟ, ଐତିହାସିକ ବଜେଟ୍। ଧନ୍ୟବାଦ। ତାପରେ ଆହୁରି ଯିବା ଆମେ development of OBC, de notified nomadic, semi nomadic tribes ମାନଙ୍କ ପାଇଁ, ଇଏ ବି 60-40 ଆଜ୍ଞା ଯୋଜନା। ଏଇଥିରେ ମଧ୍ୟ ଯଦି ଦେଖିବା 20-21ରେ ଏଇଥିରେ ମଧ୍ୟ ଆମେ 20 କୋଟି ଟଙ୍କା କମ୍ ପାଇଛେ। ଯଦି ଦେଖିବା ଆପଣଙ୍କର ଏ ବର୍ଷ ମଧ୍ୟ ପାଖାପାଖି କୋଟିଏ 2 କୋଟି ଟଙ୍କା କମ୍ ପାଇଛେ। ସେଭଳି ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା, ସେଥିରେ ମଧ୍ୟ ବି ଯଦି ଦେଖିବେ ଗତ ବର୍ଷ 24-25ରେ ଆମର କମିଟମେଣ୍ଟ ଥିଲା 242.94 କୋଟି ଟଙ୍କା, ପାଇଲେ ମାତ୍ର 46.86 କୋଟି ଟଙ୍କା। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତରରେ ମଧ୍ୟ ରହିଛି, ଏଇଟା ଆପଣମାନେ ଦେଖିପାରିବେ। ଏବଂ ଏଇ ବର୍ଷ ଐତିହାସିକ ବଜେଟରେ ଆମେ ସେଣ୍ଟରରୁ କେତେ ଟଙ୍କା ପାଇଛେ? 25-26ରେ ଯେଉଁ ଚାଲିଛି 174.21 କୋଟି ଟଙ୍କା କମିଟମେଣ୍ଟ ଥିଲା, ପାଇଲେ 19.54 କୋଟି ଟଙ୍କା। ଏମିତି ଅନେକ କଥା ଦେଖିବେ ଆଜ୍ଞା। ଆଉ ଗୋଟିଏ ଯୋଜନା ଥିଲା SCA to TSP, 385.80 କୋଟି ଟଙ୍କା ଥିଲା ସେଣ୍ଟରରୁ ପାଇବା ପାଇଁ, ପାଇଛେ ବଡ଼ ଆଳୁ ଗୋଟେ, ଶୂନ, କିଛି ପାଇନାହିଁ। ଇଏ ହେଉଛି ଆମର ବଜେଟ୍। ତେଣୁ ଏଭଳି ଅନେକ କଥା ଅଛି। 10ଟା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ରହିଛି। ଆମର ଭାଇ ଦୁଷ୍ମନ୍ତ ଭାଇ ପଳେଇଲେଣି କୁଆଡ଼େ। ବଜେଟ୍ ଯେତେବେଳେ ଆଲୋଚନା ହେବ, ଏ ତଥ୍ୟ ଭିତ୍ତିକ ଆମେ କହିବାର ଆବଶ୍ୟକତା ରହିଛି। ଏଟା ଗପ ଦ୍ୱାରା କୌଣସି ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି କେବେ ସମ୍ଭବ ହେବନି। ଦ୍ୱିତୀୟ କଥା କହିବି, ଆପଣଙ୍କର ଯଦି ଦେଖିବା ରିଜର୍ଭେସନ୍ କଥା କହିବା, SC, ST, OBC ଭାଇମାନଙ୍କର ସଂଖ୍ୟା ଯଦି ଦେଖିବା, ମାଇନରିଟିର ସଂଖ୍ୟା ଦେଖିବା, 96% ହେଉଛି। ଏଜୁକେସନ୍ କ୍ଷେତ୍ରରେ SC ଭାଇମାନେ, ଭାଇ ଭଉଣୀମାନେ, ସେମାନେ 8% ପାଉଛନ୍ତି, ଯଦିବା ତାଙ୍କର ସଂଖ୍ୟା ହେଉଛି 16.25 ଟେକ୍ନିକାଲ ଏଜୁକେସନ୍, ପ୍ରଫେସନାଲ ଏଜୁକେସନରେ। SC ମାନେ ମଧ୍ୟ, ST ଭାଇ ଭଉଣୀମାନେ 22.5%ରେ ଏଗେନଷ୍ଟରେ 16% ପାଉଛନ୍ତି। କିନ୍ତୁ ଯଦି ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଯେଉଁ ଆଧାରରେ ରହୁଛି ଆପଣଙ୍କର ଜବ୍ ଏବଂ ସର୍ଭିସ୍ କ୍ଷେତ୍ରରେ ଏବଂ ଆପଣଙ୍କର ଏଜୁକେସନ୍ କ୍ଷେତ୍ରରେ, ସେ କଥାକୁ ନିଶ୍ଚିତ ଭାବରେ ଏଠି ଲାଗୁ କରିବାର ଆବଶ୍ୟକତା ରହିଛି। ମୁଁ ଏଠି ଗୋଟିଏ କଥା କହିବାକୁ ଚାହେଁ, ଯେତେବେଳେ ସାଧାରଣ ବର୍ଗର କଥା ଉଠିଲା, ଇକୋନୋମିକାଲି ୱିକର ସେକ୍ସନ ବୋଲି ଗୋଟିଏ ଆସିଲା ଯୋଜନା ଏବଂ ସେଥିରେ 10% ତାଙ୍କୁ ରିଜର୍ଭେସନ୍ ଦିଆଗଲା, 6% ଲୋକଙ୍କୁ 10% ଦିଆଗଲା, ସେମାନେ ଇକୋନୋମିକାଲି ୱିକର ସେକ୍ସନ ବୋଲି ଆପତ୍ତି ନାହିଁ। କିନ୍ତୁ ଯଦି ତାହା ହେଇପାରିଲା, ଓଡ଼ିଶାରେ OBC ମାନଙ୍କର ସଂଖ୍ୟା 54%, ତାହେଲେ ସେମାନଙ୍କ ଭିତରୁ ମଧ୍ୟ EOW ଅଛନ୍ତି, ଇକୋନୋମିକାଲି ୱିକର ସେକ୍ସନ ରହିଛନ୍ତି। ତ ଯଦି 10% ସେମାନଙ୍କୁ ଦିଆଗଲା ଯେ ସାଧାରଣ ବର୍ଗର କ୍ୟାଣ୍ଡିଡେଟ୍ ମାନଙ୍କୁ, ତାହେଲେ ଏଇଟା ତ 20% ହେବାର ଅସୁବିଧାଟା କେଉଁଠି ରହିଛି? ଯଦି ଆପଣଙ୍କର 50%ରୁ ଅଧିକ ରିଜର୍ଭେସନ୍ ଯାଇପାରିବନି ଆମେ କହୁଛେ, EOW ନାଁରେ ଅନ୍ୟମାନଙ୍କୁ ଦେଇପାରୁଛେ, ତାହେଲେ OBC ମାନଙ୍କୁ EOW ନାଁରେ ଦିଅନ୍ତୁ, ଅସୁବିଧାଟା କେଉଁଠି ଅଛି? 15%, 20% ଦିଆଯାଉ ଇକୋନୋମିକାଲି ୱିକର ସେକ୍ସନ ଯେଉଁମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ତାକୁ ଆଲୋଚନା କରିବେ ଏବଂ ଏହା ଉପରେ ନିଶ୍ଚିତ ସେମାନଙ୍କର ତଥ୍ୟ ରଖିବେ। ଏବଂ ଆମର ଡକ୍ଟର ଭାଇ କହୁଥିଲେ, ନୋ ଡାଉଟ୍ ST SC development ଡିପାର୍ଟମେଣ୍ଟର ବଜେଟ୍ ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବାଦ ଇଏ ଗୋଟେ ସ୍ୱତନ୍ତ୍ର ବଜେଟ୍, ଆମେ ବି ମାନୁଛୁ ତାକୁ। କିନ୍ତୁ ସାଧାରଣତଃ କେନ୍ଦ୍ର ଦ୍ୱାରା ପ୍ରବର୍ତ୍ତିତ ଯୋଜନା ହେଉ ବା ରାଜ୍ୟର ଯୋଜନା ହେଉ, ଆପଣ ନିଜେ କୁହନ୍ତୁ ଯେ SC କେତେ ପ୍ରତିଶତ ଅଛନ୍ତି, ST କେତେ ପ୍ରତିଶତ ଅଛନ୍ତି, OBC କେତେ ପ୍ରତିଶତ ଅଛନ୍ତି, ଏବଂ ଏ ଯେଉଁ ବଜେଟ୍ରେ ଅଛି ଯାହା ସ୍କିମ୍ ରହିଛି ସେଇ ସ୍କିମ୍ ଅନୁସାରେ ଆପଣଙ୍କର ସେତିକି ପଇସା ରଖିଛନ୍ତି କି? ମୋର ପ୍ରଶ୍ନ, 6600 କେତେ କୋଟି ଟଙ୍କା ଭିତରେ ଯେଉଁ ଯେଉଁ ଯୋଜନା ରଖିଛନ୍ତି ସେଥିରେ ଆର୍ଥିକ ଅନୁଦାନ ଏତେ ନଗଣ୍ୟ କାହିଁକି? ଏବଂ ଏଠି ନିଶ୍ଚିତ ଭାବରେ ସ୍ପଷ୍ଟ ଯେ କେନ୍ଦ୍ରର ଯେଉଁ ପ୍ରବର୍ତ୍ତିତ ଯୋଜନା ତା ଦ୍ୱାରା ଆମେ ପରିଚାଳିତ ହେଉଛେ। କାହିଁକି ନା ସେମାନେ ସିଲିଂ କଲେ 60%, ଆମେ ଦେବା 40%। ଯଦି କେନ୍ଦ୍ର କମ୍ ପଇସା ଦେଲେ ଅଟୋମେଟିକ୍ ଆମେ କମ୍ ପଇସା ଦେବା, ଯାହାର କି ପ୍ରଭାବ ଆମର ବଜେଟ୍ ଉପରେ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ତା ଉପରେ ମାନ୍ୟବର ମନ୍ତ୍ରୀ ନିଶ୍ଚିତ ଭାବରେ କହିବେ। ମାନ୍ୟବର ମନ୍ତ୍ରୀଙ୍କୁ ଗତ ବଜେଟ୍ ଏବଂ ବିଭିନ୍ନ ସମୟରେ ମଧ୍ୟ ଅନୁରୋଧ ଆମେ କରିଥିଲୁ, ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ କହିଥିଲି। ଐତିହାସିକ ଯୋଜନା କଥା କହୁଛେ, ଏ ଗୃହରେ ଥିବା ସମସ୍ତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ମାନନୀୟ ବିଧାୟକ ବିଧାୟିକା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କେହି ଜଣେ କହିପାରିବେ ଯେ ପୂର୍ବରୁ ଚାଲିଥିବା ଅନ୍ୱେଷା ଯୋଜନା, ଯାହାକି ଗରିବ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ପିଲାମାନେ ଇଂଲିଶ ମିଡ଼ିୟମରେ CBSE କୋର୍ସରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା ପ୍ରଥମେ 2005ରୁ 19-20 ପର୍ଯ୍ୟନ୍ତ, ଏବଂ ତାର ଉପଲବ୍ଧିକୁ ନେଇ, ତାର ଯେଉଁ ଇମ୍ପୋର୍ଟାନ୍ସକୁ ନେଇ ପୁଣି ତାକୁ ଆମେ ବଢ଼େଇଲେ, ତାକୁ ପୁଣି ବଢ଼ାଗଲା 25 ପର୍ଯ୍ୟନ୍ତ।
ଶେଷ କରନ୍ତୁ।
ମାନ୍ୟବର ମନ୍ତ୍ରୀ କହିଲେ ମୁଁ ଚେଷ୍ଟା କରିବି। ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ମଧ୍ୟ କହିବି ମାନ୍ୟବର ମନ୍ତ୍ରୀ ଜଣେ ଭଲ ଲୋକ, କିନ୍ତୁ କେଉଁଠି ଏ ଯୋଜନାକୁ ଆଗକୁ ନେବାରେ ତାଙ୍କୁ ମନା କରାହେଇଛି ନିଶ୍ଚିତ ଭାବରେ କହିବେ ଯେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର ପିଲା, ମେଧାବୀ ପିଲା ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ, ପରବର୍ତ୍ତୀ ସମୟରେ ହାୟର ଏଜୁକେସନରେ ସେମାନେ ଭଲ କରିବେ ଏବଂ ପରବର୍ତ୍ତୀ ସମୟରେ ଜବ୍ କ୍ଷେତ୍ରରେ ମଧ୍ୟ ସେମାନେ ଭଲ କରିବେ। ଏ ଯୋଜନାଟି କାହାର ଅସୁବିଧା ହେଲା, କାହିଁକି ଏ ବର୍ଷ ମଧ୍ୟ ଆଡ଼ମିସନ୍ ହେବ କି ନାହିଁ ସେ କଥା କୁହାଯାଇନି, ଗତ ବର୍ଷ ମଧ୍ୟ କୁହାଗଲା ନାହିଁ। ଆକାଂକ୍ଷା ଯୋଜନା ହେଲା, ଯେଉଁଥିରେ କି ମଧ୍ୟ 4-5 ହଜାର ପିଲାମାନେ ପାଠ ପଢ଼ୁଥିଲେ, ତାକୁ ମଧ୍ୟ ଯୋଜନା ଯେଉଁ ହଷ୍ଟେଲ ଆଉ ଅନ୍ୟ ଜିଲ୍ଲାମାନଙ୍କରେ ହେଉନାହିଁ। ଯେତେବେଳେ ପିଲାମାନେ ଗାଁରୁ ଆସିବେ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ବର୍ଗର, ଯେତେବେଳେ ବଡ଼ ବଡ଼ କଲେଜ ୟୁନିଭର୍ସିଟିରେ ପାଠ ପଢ଼ିବେ, ସେଥିପାଇଁ କରାହେଇଥିଲା ଏ ଯୋଜନା, କିନ୍ତୁ ଆଉ ନୂତନ ହଷ୍ଟେଲ ହେଉନାହିଁ। ଆଜି ଐତିହାସିକ ଯୋଜନା କରାହେଇଥିଲା ପୂର୍ବ ସରକାରରେ, 2 ମିନିଟ୍।
ସଂକ୍ଷିପ୍ତ କରନ୍ତୁ।
ଐତିହାସିକ ଯୋଜନା ଯେଉଁ କରାହେଇଥିଲା ଆପଣଙ୍କର 100 ସିଟେଡ୍ ହଷ୍ଟେଲ 7000 ଉର୍ଦ୍ଧ୍ୱ ନିର୍ମାଣ ହେଇଛି 2007ରୁ 10-12 ଭିତରେ। ଆଜି SC ପାଇଁ ନାହିଁ, ST ପାଇଁ ନାହିଁ, କି ଆପଣଙ୍କର OBC ମାନଙ୍କ ପାଇଁ ନାହିଁ, ମାଇନରିଟି ମାନଙ୍କ ପାଇଁ ନାହିଁ, ସେମିତି ଆଖି ଦୃଷ୍ଟିଆ ଯୋଜନା ନାହିଁ।
ଆଗେ ଏଇଟା, ତାପରେ ଏଇଟା କରିବା।
ଆଜି ଅନେକ ଦେଖିବେ ଆପଣ ଯେ ଡ୍ରପ୍ ଆଉଟ୍ କଥା କହିବା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅନେକ ହଜାର ହଜାର ସଂଖ୍ୟାର ହଷ୍ଟେଲ ରହିଛି ଏ ଡିପାର୍ଟମେଣ୍ଟ ଆର୍ଥିକ ଅନୁଦାନରେ, ଲୋ କଷ୍ଟ ହଷ୍ଟେଲ ବୋଲି ଆମେ କହୁଛେ। ଆଜି ସେମାନଙ୍କ ପାଇଁ ହଷ୍ଟେଲ କରିବାର ଆବଶ୍ୟକତା ରହିଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ କହିବି ଯେ ତା ପାଇଁ ଦୃଷ୍ଟି ଦେବେ। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେଉଁ ପର୍ଯ୍ୟନ୍ତ ଆମେ କହୁଛେ ବିକଶିତ ଓଡ଼ିଶା କଥା, ଗୋଟିଏ ମିନିଟ୍ ସାରିବି, ବିକଶିତ ଓଡ଼ିଶାର କଥା ଆମେ କହୁଛେ, ଯେତେବେଳେ ବିକଶିତ ଓଡ଼ିଶା କଥା କହୁଛେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ବିନା କେବେ ବି ବିକଶିତ ଓଡ଼ିଶା ହେଇପାରିବନି।
ଶେଷ କରନ୍ତୁ।
ଏ କଥା ଦୃଢ଼ତାର ସହକାରେ ମୁଁ କହିବାକୁ ଚାହେଁ। ଯଦି ତାହା ସତ୍ୟ, ତାହେଲେ ନିଶ୍ଚିତ ଭାବରେ ବିଭିନ୍ନ ବିଭାଗର ମଧ୍ୟ ଯୋଜନା ରହିଛି। ଯେତେବେଳେ ବ୍ରିଜ୍ କଥା ଏଠି ମାନ୍ୟବର ପଞ୍ଚାୟତରାଜ ଏବଂ ଆରଡିର ମନ୍ତ୍ରୀ ଅଛନ୍ତି, ବ୍ରିଜ୍ କଥା ଆସୁଛି, ସବୁ ବିଧାୟକ 2ଟା କି 3ଟା ଦିଆଯିବ। ଆଜ୍ଞା, ସେମିତି ଦେଲେ ବିଲକୁଲ ବିକାଶ ହେଇପାରିବ ନାହିଁ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗ ରହୁଥିବା ଅଞ୍ଚଳରେ ଯଦି ଆପଣ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍ କରିବେ, ମୁଁ ଭାବୁଛି ଆହୁରି 100 ବର୍ଷ ଯିବ ଆପଣଙ୍କୁ ସେମାନଙ୍କୁ ମେନ୍ ଷ୍ଟ୍ରିମିଂ କରିବା ପାଇଁ। ଆପଣ ଇକ୍ୱିଟେବୁଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍ କଥା କୁହନ୍ତୁ ଯେ ଆବଶ୍ୟକତା ଅନୁଯାୟୀ ଯଦି ସେ ଅଞ୍ଚଳରେ ଆପଣ ଆର୍ଥିକ ଅନୁଦାନ କରିବେ, ତାହେଲେ ସେ ଅଞ୍ଚଳର ରାସ୍ତାଘାଟ ଅନ୍ୟାନ୍ୟ ବିକାଶ ହେବ। ଏବଂ ଯଦି ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ବିକାଶ ହେଇପାରିନି, ତାହେଲେ କେବେ ବି ଆମେ ବିକଶିତ ଓଡ଼ିଶା କଥା ଚିନ୍ତା କରିପାରିବା ନାହିଁ। ଅନେକ କଥା କହିବାର ଥିଲା। ତେଣୁ ଏ ST SC development department କେବଳ ଜଣେ ଗୋଟିଏ ଡିପାର୍ଟମେଣ୍ଟ ନୁହେଁ, ଏ ଅର୍ଥ ବିଭାଗ ଭଳି, ଜେନେରାଲ ଆଡମିନିଷ୍ଟ୍ରେସନ ବିଭାଗ ଭଳି ଇଏ ହେଉଛି ଡିପାର୍ଟମେଣ୍ଟ ଅଫ୍ ଡିପାର୍ଟମେଣ୍ଟସ୍।
Honorable member Shri Narasingha Kalmadi.
ଆପଣଙ୍କର ଯେଉଁ ବିଭାଗରେ ଯାହା କାର୍ଯ୍ୟକ୍ରମ ହେଉଛି, ଏ ବିଭାଗର ନିଶ୍ଚିତ ଭାବରେ ପରାମର୍ଶ କରିବାର ଆବଶ୍ୟକତା ରହିଛି। ତେଣୁ ଏତେ ଦୋଷ ତ୍ରୁଟିକୁ ଦେଖିଥିବାରୁ ଏତେ ଯେଉଁ ବଜେଟ୍ ନିଶ୍ଚିତ ଭାବରେ ସମସ୍ତଙ୍କର ଆଶା ପୂରଣ କରିପାରିବନି। ତେଣୁ ଏକୁ ମୁଁ ବିରୋଧ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।